ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆଜି ଗୋଟେ ସାମାଜିକ କଥା। ଆଜି ସାମାଜିକ କଥାର ଶୀର୍ଷକ ହେଲା ପୁଅ ଝିଅ ସମାନ? ଇଏ ଗୋଟେ ପ୍ରଶ୍ନବାଚୀ। ଆମେ ବହୁତ ଜାଗାରେ ଦେଖିଛେ ଏବଂ ସଦା ସମସ୍ତେ କହୁଛନ୍ତି ପୁଅ ଝିଅ ସମାନ, କାରଣ ପୁଅ ଗୋଟିଏ ଜାତି, ଝିଅ ବି ଗୋଟିଏ ଜାତି। ଏଇ ଯେ ପୁଅ ଝିଅ ସମାନର କୋଶ୍ଚିନ୍ ମାର୍କର ବିଷୟଟି, ଏଇଟା ଆମର ସାମାଜିକ କଥା ନମ୍ବର 68ରେ କୁହାହେଇଥିଲା ପ୍ରଥମ ଭାଗରେ। ଏଇଟା ତା'ର ଦ୍ୱିତୀୟ ଭାଗ। ଆମର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ଟିର ନାମ ହେଲା ବାବା ଶୈଲେନ୍ଦ୍ର ଉବାଚ। ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜର କମେଣ୍ଟ ମଧ୍ୟ ଦେବେ, ପ୍ଲସ୍ ମାଇନସ୍ ଦେବେ, ଯାହା ଆପଣଙ୍କ ଇଚ୍ଛା। ଆସନ୍ତୁ ଆପଣ ବିଷୟ ଉପରେ ଆଲୋଚନା କରିବା। ପ୍ରାୟ 1980-81 ମସିହାରେ ଆମେ ତ କଲେଜରେ ପାଠ ପଢ଼ୁଥିଲୁ। ସେତେବେଳେ ଯେଉଁ ଫିଲ୍ମ ଆସେ ନା, ଫିଲ୍ମ ଗୁଡ଼ା ସାଧାରଣତଃ ସାମାଜିକ ପ୍ରଚଳକୁ ନେଇକି ତିଆରି କରାଯାଏ। ସମାଜରେ ଯାହା ଚାଲୁଛି ତାହାକୁ ନେଇ ଫିଲ୍ମ ତିଆରି ହୁଏ ଏବଂ ଲୋକ ମଧ୍ୟ ତାକୁ, ଦର୍ଶକ ମଧ୍ୟ ତାକୁ ଦେଖନ୍ତି। ସେ ଟାଇମ୍ରେ ଏମିତି ଗୋଟେ ଥିଲା ଯେ କୌଣସି ପରିବାର ପିଲାମାନେ, ପିଲା ତ ଆଜିକାଲି ଗୋଟିଏ ହେଇଯାଇଛନ୍ତି, ସେତେବେଳେ 3-4 ଜଣ ପୁଅ ଥିଲେ ଏବଂ ଝିଅ ବି ଏମିତି ଥିଲେ। ଗୋଟେ ପରିବାରର ଅସୁବିଧା ହେଇଯିବ, ତାଙ୍କ ପିଲାମାନେ ଏପଟ ସେପଟ ହେଇଯିବେ ବା କୌଣସି ଅସୁବିଧାରେ ପୁଅଟିଏ ଘରୁ ପଳାଉଛି ବାହାରକୁ, ଗରିବୀରେ ହେଉ କିମ୍ବା ଆଉ କିଛି ଅତ୍ୟାଚାର ହେଉ, ସାମାଜିକ ଅସୁବିଧା ହେଉ, ସେ ଘର ଛାଡ଼ି ଦେଉଛି ଏବଂ ବାହାରେ ଯାଇ ରହି ସେ ଧନୀ ହେଇକି ପୁଣି ପରେ ଘରକୁ ଫେରୁଛି ଏବଂ ଭାଇମାନେ ଏକାଠି ରହୁଛନ୍ତି। ଏଇସବୁଟା ଆଗରୁ ମିଳୁଥିଲା ଦେଖିବାକୁ ଆଗ ଫିଲ୍ମରେ। ସେଥିରେ ସାମାଜିକ ପ୍ରଚଳନ ମଧ୍ୟ ସେଇଆ ଥିଲା, ପିଲାମାନେ ମଧ୍ୟ ସେଇଭଳିଆ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ପୁଅମାନେ କେହି ଘରୁ ଯାଉନାହାନ୍ତି। ଆପଣ କେବେ ଦେଖିବେନି କୌଣସି ଜାଗାରେ ପୁଅ ଗୋଟେ ଘରକୁ ପଳେଇଛି ଯାଇକିରି। ସେ ପୁଅ ରହୁଛନ୍ତି ଏବଂ ଝିଅ ପଳାଉଛନ୍ତି ଯାଇକିରି। କାରଣ ଝିଅଙ୍କ ଡିମାଣ୍ଡ, ଝିଅ ବର୍ତ୍ତମାନ ବାହାରକୁ ବେଶୀ ଆସିଲେଣି। ବାହାରକୁ ବେଶୀ ଆସିଲା ବେଳକୁ ସମାଜ କହୁଛି ଆକ୍ସେପ୍ଟ ତାଙ୍କୁ କରୁଛନ୍ତି, କିନ୍ତୁ କିଛି ପରିବାର ତାକୁ ଆକ୍ସେପ୍ଟ କରୁନାହାନ୍ତି। କାରଣ ତାଙ୍କର ଯାହା ଦାବି ରହୁଛି ସେଥିରେ ପରିବାର ରାଜି ହେଉନାହାନ୍ତି। ସେଥିପାଇଁ ବହୁ ଜାଗାରେ କୌଣସି ବିବାହ ପ୍ରସ୍ତାବରେ ଅରାଜି ହେଉ ବା କୌଣସି ଉଚ୍ଚ ଶିକ୍ଷା ପାଇଁ ହେଉ ବା ଆଉ କିଛି ଦାବି ପାଇଁ ହେଉ, ସେ ସମୟରେ ଝିଅମାନେ ଘର ଛାଡ଼ି ଦେଉଛନ୍ତି ଏବଂ ଘର ଛାଡ଼ି ବାହାରକୁ ମଧ୍ୟ ପଳାଇ ଆସୁଛନ୍ତି। ବାହାରେ ଅନ୍ୟ ଅଜଣା ପୁଅ ସାଙ୍ଗେ ବିବାହ କରି ରହି, ଅଜଣା ଅବଶ୍ୟ ତାଙ୍କ ପାଇଁ ସେ ଅଜଣା ନୁହନ୍ତି, ଆମ ପାଇଁ ଅଜଣା ହେଇପାରନ୍ତି ବାପା ମା ହିସାବରେ, କିନ୍ତୁ ତାଙ୍କ ପାଇଁ ଅଜଣା ନୁହେଁ, ସେ ଆଗରୁ ତାଙ୍କ ଫିକ୍ସ ହେଇଥାଏ। ତେଣୁ ପରେ ଏବେ ଦେଖାଯାଉଛି ଝିଅମାନେ ମଧ୍ୟ ବହୁ ସଂଖ୍ୟାରେ ଘରୁ ବାହାରକୁ ପଳାଇ ଯାଉଛନ୍ତି ବାପା ମାଆଙ୍କୁ ଭୁଲିକି, ଯେଉଁଟାକି ଭଲ କଥା ନୁହେଁ। କାରଣ ପୁଅମାନେ ଆଗରୁ ଘରୁ ବାହାରକୁ ଯାଉଥିଲେ ସେ ଅଲଗା କଥା, ସେମାନେ ଯାଉଥିଲେ ଗୋଟେ କ'ଣ ହେଇକି ଆସିବେ, ସେଥିପାଇଁ ପଳାଉଛନ୍ତି ଯେଉଁମାନେ, ଯାହାଦ୍ୱାରା ପରିବାର ଗୋଟେ ବଦନାମ ମଧ୍ୟ ଘଟୁଛି। କିନ୍ତୁ ଝିଅମାନେ ଏ ଷ୍ଟେପ୍ଟା ନେଉଛନ୍ତି, ଆଗରୁ ଏ ଷ୍ଟେପ୍ଟା ବେଶୀ ନେଉନଥିଲେ, ବର୍ତ୍ତମାନ ଏ ଷ୍ଟେପ୍ ନେବାକୁ ପଛଘୁଞ୍ଚା କରୁନାହାନ୍ତି। ସେଇଟା ଅବଶ୍ୟ ଆସ୍ତେ ଆସ୍ତେ ବଦଳିବ, କମିବ ଆସ୍ତେ ଆସ୍ତେ। ସମାଜ ଆସ୍ତେ ଆସ୍ତେ ତାଙ୍କୁ ଗ୍ରହଣ କରିବ, ତାଙ୍କ ଡିମାଣ୍ଡ ମଧ୍ୟ ଫୁଲଫିଲ୍ କରିବ। ତେଣୁ ସମାନତା ଯେଉଁ ଆସିଲା, ଏଇଟା ବହୁତ ଡେରିରେ ଆସୁଛି। ସେଇଟା ଆଗରୁ ସମାନତା ନଥିଲା, ଏବେ ଟିକେ ସମାନତା ଅବଶ୍ୟ ଆସୁଛି। ତା ଭିତରେ ଆମେ ଯାହା ଦେଖୁଛେ, ଝିଅମାନେ ତ ବାହାରକୁ ଆସିଲେ, ଆଗରୁ ତ ପୁଅମାନେ ଆସୁଥିଲେ ବାହାରେ କାମ ଦାମ କରୁଥିଲେ, ଝିଅମାନେ ତ ବାହାରକୁ ଆସିଲେ ତାଙ୍କୁ ବହୁତ ଅସୁବିଧା ହେଲା ରହିବା, ଖାଇବା, କେଉଁଠି ସେ ରହିବେ, କାହା ସାଙ୍ଗେ ରହିବେ। ତେଣୁ ଆମ ସମାଜ ତାଙ୍କୁ ଲିଭିଂରେ ମଧ୍ୟ ଆକ୍ସେପ୍ଟ କଲା, ମାନେ ଆପଣ ଯେକୌଣସି ପୁଅ ହେଉ ବା ଝିଅ ହେଉ ରହିପାରିବେ। ସେଥିପାଇଁ ଆଇନ କରିଦିଆଗଲା, ମାନେ 4-5ଟି ଝିଅ ସାଙ୍ଗରେ ଗୋଟିଏ ପୁଅ ରହିପାରିବ, କିନ୍ତୁ 4-5 ଜଣ ପୁଅ ସାଙ୍ଗେ ଗୋଟେ ଝିଅ ରହିପାରିବ, ସେଇଟା ଆଇନ କହୁନି। ଲିଭିଂରେ ଜଣେ ଜଣେ ପାଖରେ ରହିପାରିବ, କିନ୍ତୁ 5 ଜଣ ପୁଅ ସାଙ୍ଗେ ଗୋଟେ ଝିଅ ରହିବା ସେଇଟା ନୁହେଁ, ସେଇଟା ହେବନି, ସେଇଟା ପୋଲିସ ଧରିବେ। କିନ୍ତୁ 5 ଜଣ ଝିଅ ସାଙ୍ଗେ ଯେଉଁ 3ଟା ପୁଅ ରହିପାରିବେ, ଏକାଠି ରହିପାରିବ, ଗୋଟେ ପୁଅ ସାଙ୍ଗେ ଗୋଟେ ଝିଅ ରହିପାରିବ। ସେଇଟା ତାଙ୍କ ସୁବିଧା ପାଇଁ କରିଦିଆଗଲା, ଯେମିତି ଅସୁବିଧା ତାଙ୍କର ହେବନି, ଲିଭିନେସ୍ ରହିପାରିବେ। ତାପରେ ଏକ୍ସଟ୍ରା ମ୍ୟାରିଟାଲ୍ ଲାଇଫ୍ ଯେଉଁ ମାନେ ସମ୍ବନ୍ଧ, ସେଇଟା ମଧ୍ୟ କିଛି ଅସୁବିଧା ହେବନି ବୋଲି ଆଜିକାଲି ସରକାର ମଧ୍ୟ କହିଲେ, ମାନେ ତାଙ୍କ ପାଇଁ ଆଇନ ଆସିଲେଣି। ସେଇଟା ଆଗରୁ ଅସମାନ ଥିଲା, ସେଥିପାଇଁ ସେମାନେ ହଇରାଣ ହେଉଥିଲେ। ତେଣୁ ତାଙ୍କୁ ସଦା ସମାଜ ଆମର ଚେଷ୍ଟା କରୁଛନ୍ତି ଯେ ତାଙ୍କୁ ପୁଅ ଝିଅ ସାଙ୍ଗେ ସମାନ କରି, ଆକ୍ଟିଭିଟିଜ୍, ରୋଜଗାର, ଭାବନା ଏଥିରେ ସବୁ ସମାନ, କିନ୍ତୁ କିଛି କ୍ଷେତ୍ରରେ ସେମାନେ ଆମକୁ ଅସମାନ ହେଉଛନ୍ତି, ମାନେ ବିଚାରରେ ଅସମାନ ଥାଇପାରେ, ନହେଲେ ସୁବିଧା ଯାହା ସମାଜ ଦେବା କଥା ଆମକୁ ଯେତିକି ଦେଉଛି ତାଙ୍କୁ ମଧ୍ୟ ସେତିକି ଦେଉଛି, ସେଇଟା ଭଲ କଥା। ଏ କ୍ଷେତ୍ରରେ ପୁଅ ଝିଅ ସମାନ ହେବା କଥା ଏବଂ ସମାନ ମଧ୍ୟ ରହୁଛନ୍ତି, କିନ୍ତୁ ଆଚରଣ, ବ୍ୟବହାର, ବିଚାର ଏଥିରେ ଟିକେ ଏପଟ ସେପଟ ହେଉଛି। ଆମ ପୁଅର ବିଚାର ଝିଅ ବିଚାର ଭିତରେ ତଫାତ ଆସୁଛି, କାରଣ ଅବଶ୍ୟ ତା'ର କାମଟା ଅଲଗା, ପୁଅର କାମଟା ଅଲଗା। ସାଧାରଣତଃ ପୁଅ କାମଟା ଆଗରୁ ଥିଲା ରୋଜଗାର କରିବା, ଝିଅ କାମଟା ଥିଲା ସନ୍ତାନ ପାଳନ କରିବା। କିନ୍ତୁ ଏବେ ସେଇଟା ସମାନ ହେଇଗଲାଣି, ପୁଅ ରୋଜଗାର କରୁଛନ୍ତି, ଝିଅ ରୋଜଗାର କରୁଛନ୍ତି, ଝିଅ ରୋଜଗାର କରି ମଧ୍ୟ ସନ୍ତାନ ପାଳନ କରୁଛନ୍ତି, ଗୋଟେ ଏକ୍ସଟ୍ରା କାମଟେ ସେ କରୁଛନ୍ତି, ମାନେ ତାଙ୍କ ପାଇଁ ଅଧିକା ଲୋଡ଼୍ ଦିଆଯାଉଛି, ସେଥିପାଇଁ ମଧ୍ୟ ସେ ରାଜି।
ତାଙ୍କ ପାଇଁ ଅଛି ସାହସ ଅଛି, ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ। ଝିଅମାନଙ୍କ ପାଇଁ ଯେଉଁ ଆଇନ ଅଛି, ସେଇଟା ଝିଅମାନଙ୍କର ଜୀବନ ରକ୍ଷା ପାଇଁ କୁହାହେଇଛି। ତାଙ୍କର ଜୀବନ ଧାରଣ କେମିତି ଭଲରେ ଆଗକୁ ଯିବ, ସେଥିପାଇଁ ବ୍ୟବସ୍ଥା କରି ଯାହା ଆଇନ କରାହେଇଛି। ପୁଅମାନଙ୍କ ବି ସେମିତି କିଛି ଆଇନ କରାଯାଇନି। ତା ପୁଅ ଝିଅରେ ଆମେ ଆଉ ଗୋଟେ ଭେଦଭାବ ଦେଖିବା ଯେ ପୁଅଟିଏ ଯେତେ ଘରୁ ବାହାରକୁ ବାହାରୁଛି, ବାହାରକୁ ଯାଉଛି, ସେ କେବଳ ଦେଖୁଛି ମୁଁ କେଉଁଠି ଖାଇବି, ଆଗକୁ ସେ ଦେଖୁନି। ଲଞ୍ଚ ଟାଇମ୍ରେ କେଉଁଠି ଖାଇବି, ତାପରେ କ'ଣ କରିବି, ତାପରେ କାମ କରିବି, ଏସବୁ ଦେଖେ ସେ। କିନ୍ତୁ ଝିଅଟିଏ ସେ ତ ବାହାରକୁ ଯାଏ, ସେ ପ୍ରଥମେ ଦେଖେ ମୁଁ ସେଠି ରହିବି ନା ଘରକୁ ଆସିବି, ମାନେ ଘରେ ମୁଁ ରାତି ଯାପନ କରିବି ନା ବାହାରେ ମଧ୍ୟ ରହିବାର କିଛି ଅଛି। ଯଦି ବାହାରେ ରହିବାର ଅଛି, ତାହେଲେ ସେ ସେଫ୍ ଜାଗା ଟିକେ ଦେଖିବେ, ସେ କେଉଁଠି ମୁଁ ରହିବି, ସେ ଜାଗା ଟିକେ ସେ ସ୍ଥିର କରିବେ। ଆମର ପୁଅ ଟିକେ କ'ଣ କରୁଛି, ବାହାରକୁ ଯାଉଛନ୍ତି, ଖାଇଲେ ପିଇଲେ, ରାତି କ'ଣ ହେବ, ପ୍ରୋଗ୍ରାମ୍ ହେବ, ଅମୁକ ସମୁକ ସାଙ୍ଗ ସୁଖ ସବୁ ଚାଲିଲେ। ଝିଅମାନଙ୍କ ତା ନାହିଁ। ମହିଳାମାନଙ୍କର ସେ ବାହାରକୁ ଯିବେ ମାନେ ଲଞ୍ଚ ଖାଇସାରିଲା ପରେ ସେ ଭାବିବେ ଆମେ କେମିତି ଘରକୁ ଯିବୁ, ଆମ ଘରକୁ ଯିବା ଟାଇମ୍ କେତେଟା। ଯଦି ରାତି କେଉଁଠି ରହିବା ତ ସେ ସେମିତି ନିରାପଦ ଜାଗା ସେ ଦେଖିକି ସେ ରହିବେ। ତେଣୁ ପୁରୁଷ ଟିକେ ଖାଇସାରିଲା ପରେ ସେ ଦେଖୁନି କେଉଁଠି ରହିବ, ସେ ଦେଖୁଛି ମୁଁ କ'ଣ ରାତିରେ ପୁଣି କ'ଣ ଖାଇବି। କିନ୍ତୁ ମହିଳାଟିଏ ଲଞ୍ଚ ଖାଇସାରିଲା ପରେ ସେ ଦେଖୁଛି ମୁଁ କେଉଁଠି ରାତି ଯାପନ କରିବି, ଆଚ୍ଛା ଘରକୁ ପଳେଇଯିବି, ଫେରିଯିବି, ନାଇଁ ତ କେଉଁଠି ରାତି ଯାପନ କରିବି ଯେଉଁଟା ସେଫ୍ ମୋ ପାଇଁ ହେବ, ସେଇଟା ସେ ଭାବୁଛି। ରାତିରେ କ'ଣ ଖାଇବ ସେ ଚିନ୍ତା କରୁନି, ରାତିରେ କେଉଁଠି ରହିବ ଚିନ୍ତା କରୁଛି। କିନ୍ତୁ ପୁଅଟିଏ କହୁଛି ମୁଁ କ'ଣ ଖାଇବି, ଯାହା ଆଜି ଖାଇଛି ଲଞ୍ଚରେ, ରାତିକି ଆଉ ଟିକେ ସ୍ୱାଦ ମୋର ବଢ଼ିବ। ତାର ଡିଫରେନ୍ସଟା ହେଲା ଏଇଆ। ସାଧାରଣତଃ ଆମ ସମାଜରେ ବହୁତ ଗୁଣ୍ଡା ଚରିତ୍ରର ବହୁତ ବ୍ୟକ୍ତି ବି ଅଛନ୍ତି, ଯେଉଁମାନଙ୍କର କାମ ହେଲା ଗୁଣ୍ଡାମି କରିବା, ଜବରଦଖଲ କରିବା, ଆକୁ ମାରିବା, ତାକୁ ଧରିବା, ବା ଭଡ଼ାରେ ଯିବା, କାହାର ଭଡ଼ାଟିଆ ଗୁଣ୍ଡା ହେଇକି ସବୁ ଏମିତି ମାନେ କିଛି ଅସାମାଜିକ ବ୍ୟକ୍ତି ଏ କାମରେ ମଧ୍ୟ ଲିପ୍ତ ରହନ୍ତି। କିନ୍ତୁ ଅସାମାଜିକ ବ୍ୟକ୍ତିମାନେ ମଧ୍ୟ ପରିବାର ଗଠନ କରନ୍ତି। ପରିବାର ତାଙ୍କୁ ଜଣେ ଝିଅ କିଏ ବିବାହ କରେ, ତାଙ୍କର ପୁଅ ଝିଅ ହୁଏ, ସବୁ ଜାଗାରେ ଏଇଟା ହୁଏ ଦେଖାଯାଏ। କାରଣ ଆମେ ଭାବେ ସେ ଗୁଣ୍ଡା ଲୋକଟା ତାକୁ କେହି ଭଲ ପାଇବେନି, କେହି ବାହା ହେବେନି। ଅବଶ୍ୟ ଗୁଣ୍ଡା ବଦମାସ ଲୋକଙ୍କୁ ଝିଅମାନେ ସାଧାରଣତଃ ଭଲ ପାଆନ୍ତି ନାହିଁ, ତାଙ୍କଠୁ ଦୂରରେ ରହନ୍ତି। କିନ୍ତୁ ଆଉ କେତେ ପରେ ଦେଖାଯାଏ କେ ଜାଗାରେ କେତେଙ୍କର ମାନେ ମୋର ଗୋଟେ ସାଙ୍ଗକୁ ମୁଁ ପଚାରିଥିଲି, ଜାତକ ସେ ଦେଖନ୍ତି, ମୁଁ ତାଙ୍କୁ ପଚାରିଲି ସେ ଗୁଣ୍ଡାମାନେ ତ ଏମିତି ତାଙ୍କୁ ଭଲ ପାଆନ୍ତିନି କେହି, ଝିଅମାନେ ଭଲ ପାଆନ୍ତିନି, ଭୟ କରନ୍ତି, ଯାଆନ୍ତିନି, ସେ କେମିତି ପୁଣି ବାହା ହୁଅନ୍ତି, ତାଙ୍କୁ ପୁଣି ଝିଅମାନେ କେମିତି ଭଲ ପାଆନ୍ତି, କେମିତି ବାହା ହୁଅନ୍ତି? ତାଙ୍କ ଗୋଟେ କି ଗ୍ରହ ଗୋଟେ ଅଛି, ସେ ଗ୍ରହଟା ସେଇ ଜାଗାରେ ଥିଲେ ସେ ଗୁଣ୍ଡାମି କରିବେ, ଆଉ ସେଇଥିରେ ତାଙ୍କ ଝିଅମାନେ ମଧ୍ୟ ଭଲ ପାଇବେ। ତାଙ୍କ ଯେଉଁ ଆଚରଣକୁ କିଛି ଝିଅ, ସବୁ ଝିଅ ନୁହେଁ, କିଛି ମହିଳା ମଧ୍ୟ ଭଲ ପାଇବେ, ତେଣୁ ତାଙ୍କ ପ୍ରତି ଆକୃଷ୍ଟ ମଧ୍ୟ ହେବେ, ଯାହାଦ୍ୱାରା କି ସେମାନେ ବିବାହ କରିପାରନ୍ତି। ମାନେ ଆରେଞ୍ଜ ମ୍ୟାରେଜ୍ ତାଙ୍କ ପାଇଁ ହୁଏନି, କିନ୍ତୁ ସେମାନେ ବିବାହ କରିପାରନ୍ତି ଏବଂ ତାଙ୍କ ପରିବାର ଗଠନ କରିପାରନ୍ତି ଏବଂ ଭବିଷ୍ୟତରେ ସେ ଗୁଣ୍ଡାଇ ମଧ୍ୟ ଛାଡ଼ି ଦିଅନ୍ତି। ଆଉ ସେ ଗୁଣ୍ଡାଙ୍କୁ ଲୋକ ମାନେ ଝିଅମାନେ ଯେତେ ଭୟ କରୁଥିଲେ, ସେ ଯେମିତି ବିବାହ ହେଇଯିବ ତାକୁ କେହି ମହିଳା କେହି ଝିଅ ତାକୁ ଭୟ କରିବେନି, ସମସ୍ତେ ତା ପାଖକୁ ଯିବେ। ତା ଅର୍ଥ ସେ ମହିଳାମାନେ ଏହା ଭାବନ୍ତି, ଯଦି ଗୋଟେ ମହିଳାଟିଏ ତା ପାଖରେ ରହିପାରୁଛି ତାହେଲେ ଆମେ ଯିବାର ଅସୁବିଧା କରୁଛି। ତାମାନେ ଲୋକର ଚରିତ୍ର ମଧ୍ୟ ବଦଳି ଯାଉଛି। ଗୋଟେ ପୁଅ ସାଙ୍ଗେ ଝିଅଟେ ରହିଯାଉଛି ଯେତେବେଳେ, ମାନେ ଗୋଟେ ଗୁଣ୍ଡାଟିଏ ତାକୁ ସମସ୍ତେ ଭଲ ପାଉନାହାନ୍ତି, ଝିଅମାନେ ଭଲ ପାଆନ୍ତିନି, କିନ୍ତୁ ସେ ଯେତେବେଳେ ବିବାହ କରିଯାଉଛି ସେତେବେଳେ ଝିଅମାନେ ଆଉ ସେ ଭୟ ତା ପାଇଁ ଆଚରଣ ଦେଖାଉନାହାନ୍ତି, ତାକୁ ନିର୍ଭୟ ହେଇଯାଉଛନ୍ତି। ସେ ଭାବୁଛନ୍ତି ନା ଝିଅଟିଏ ତା ପାଖରେ, ତାମାନେ ଗୋଟେ ପୁଅ ପାଖରେ ଝିଅଟେ ରହିଲେ ସେ ଏତେ ନିର୍ଭୀକ ହେଇଯାନ୍ତି। ଝିଅମାନେ ଭାବନ୍ତି ନିଶ୍ଚୟ ଏ କେମିତି କ୍ଷତିକାରକ, ଏ କେବେ ହେବନି, କାହିଁକି ତ ଗୋଟେ ବିବାହିତ ମଣିଷଟିଏ ଏ କାହିଁକି କ୍ଷତିକାରକ ଆମ ପାଇଁ ହେବ। ତେଣୁ ଏ ଭାବନାଟା ବି ଆସୁଛି। ତାର ତ ପୁଅ ପାଖେ ଝିଅଟେ ଆସିଲେ ତାର ମାନଟି ବଦଳି ଯାଉଛି, ସମାଜରେ ତାର ଯେଉଁ ପ୍ରଭାବ ଅଛି ତାକୁ ମଧ୍ୟ ଲୋକ ପଜିଟିଭ୍ ୱେରେ ନେଉଛନ୍ତି। ଆଉ ଗୋଟେ କଥା ମଧ୍ୟ ଆମ ସମାଜରେ ପ୍ରଚଳନ ହୁଏ, ସବୁ ସକ୍ସେସ୍ ପୁରୁଷ ପଛରେ ଜଣେ ମହିଳା ଥାଆନ୍ତି। ସେଇଟା ସଦାବେଳେ ଆମେ ଶୁଣି ଆସୁଛୁ ଏବଂ ତାକୁ ମଧ୍ୟ ବହୁତ ଲୋକ ତର୍କ କରନ୍ତି। ୟାକୁ ଯଦି ଆମେ ଆନାଲିସିସ୍ କରିବା, ଦେଖିବା, ଏଇଟା ଗୋଟେ ମଧ୍ୟ ହେଇପାରେ ମହିଳାମାନଙ୍କ ପାଇଁ। ଆଉ ପୁରୁଷଟା ତ ସକ୍ସେସ୍ ହେଲା, ମହିଳାଟା ତା ପଛରେ ପୁଣି କ'ଣ କରୁଥିଲା, ତଥାପି ବହୁତ ଯୋଗଦାନ ତାଙ୍କର ଥାଏ। ଅବଶ୍ୟ ଏଇଟା ଆଗରୁ ଏଇଥିପାଇଁ ଥିଲା, ସାଧାରଣତଃ ସକ୍ସେସ୍ଟା ବେଶୀ ଦେଖାଯାଉଥିଲା ପୁଅମାନଙ୍କ ପାଖରେ, ଝିଅମାନଙ୍କ ପାଖରେ କମ୍ ଦେଖାଯାଏ, ପୁଅମାନଙ୍କ ପାଖରେ ଦେଖାଯାଉଥିଲା। ତେଣୁ ସକ୍ସେସ୍ ରେଟ୍ଟା, ସକ୍ସେସ୍ ଝିଅ ହେଉଥିଲେ, ଯେଉଁମାନେ ହେଉଥିଲେ ସମାଜରେ, ସେମାନେ ସାଧାରଣତଃ ପୁଅ ହେଉଥିଲେ, ଝିଅଙ୍କ ସଂଖ୍ୟା ବହୁତ କମ୍, ଝିଅ ସଂଖ୍ୟା ଏବେ ବଢ଼ିଲା। ତେଣୁ ପୁଅଟି ଏତେ ସକ୍ସେସ୍ ହେଉଛି, ଝିଅମାନେ ତ ପୁଣି ତାଙ୍କୁ କ'ଣ କୁହାଯିବ ନା। ତେଣୁ ମୁଁ ଭାବୁଛି ଏଇଥିପାଇଁ କୁହାହେଇଛି ଯେ ସକ୍ସେସ୍ ପଛରେ, ପୁରୁଷମାନଙ୍କ ସକ୍ସେସ୍ ପଛରେ ଗୋଟେ ମହିଳାର ହାତ ନିଶ୍ଚୟ ରହିଛି। କିନ୍ତୁ ବହୁତ କଥାରେ କ୍ଷେତ୍ରରେ ମଧ୍ୟ ଦେଖାଯାଏ ମହିଳାମାନଙ୍କର ସହଯୋଗ ବହୁତ ଥାଏ, କାରଣ ପରିବାରରେ ମହିଳାଟିଏ ସହଯୋଗ ନହେଲେ ପରିବାରଟା ଆଗକୁ ଯାଇପାରିବନି। ତେଣୁ ସେ ଯେକୌଣସି ପୁରୁଷଟିଏ ସକ୍ସେସ୍ ହେବ ମାନେ ସେ ଗୋଟେ ପରିବାର ବି ହେଇଛି ନା। ତେଣୁ ପରିବାରର ମୁଖ୍ୟ ପୁରୁଷଟିଏ ରୋଜଗାରକ୍ଷମ, ରୋଜଗାର ଯୋଗୁଁ ମୁଖ୍ୟ ହେଇପାରେ, କିନ୍ତୁ ପରିଚାଳନା ଦୃଷ୍ଟିରୁ ମହିଳାଟିଏ ମୁଖ୍ୟ ପରିବାର ଥାଏ। ତେଣୁ ଏଇଥିପାଇଁ ଆମେ କହେ ଯେ ପୁରୁଷର ସକ୍ସେସ୍ ପଛରେ ମହିଳା ଥାଏ।
ଆଉ ୟାକୁ ଯଦି ଆନାଲିସିସ୍ ଆଉ ଥରେ କରିବା, ଦେଖିବା ଯେ ଅବଶ୍ୟ ସେ ଯେହେତୁ ପୁରୁଷମାନେ ସକ୍ସେସ୍ କେବଳ କରୁଥିଲେ, ତେଣୁ ମହିଳାଙ୍କ ହାତ ରହିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ମହିଳା ମଧ୍ୟ ସକ୍ସେସ୍ କଲାଣି। କିନ୍ତୁ ମହିଳା ଏତେ ସକ୍ସେସ୍ ହେଉଛନ୍ତି, ସେତେବେଳେ କିଏ କୁହାଯାଉନି ଯେ ୟା ପଛରେ କୌଣସି ପୁରୁଷ ଅଛି। ସେ ତାଙ୍କୁ ଅପମାନ ଲାଗିବ, ତାଙ୍କର ସମାଜରେ ତାଙ୍କ ମୂଲ୍ୟବୋଧ କମିଯିବ ବୋଲି କିଛି ଲୋକ କହନ୍ତି। ତେଣୁ ତାଙ୍କୁ ସେଇଟା ବି କିଏ କହନ୍ତିନି ଯେ ୟା ପଛରେ କୌଣସି ପୁରୁଷର ହାତ ଅଛି ବୋଲି, ସେଇଟା ତାଙ୍କୁ ଖରାପ ଲାଗେ। ତେଣୁ ଏଇଟା ଏବେ ଚାଲିନି, ସେଇଟା ଆଗରୁ ଚାଲିଥିଲା, ଏବେ ଚାଲିନି, ନୂଆ ନୂଆ ପୁଣି ଆସିବ। ଲୋକ ଅବଶ୍ୟ ଦେଖୁଛନ୍ତି, ଯେଉଁଟା ସମାଜ ଦେଖୁଛି ସେଇଟା କହୁଛି। କାରଣ ସମାଜରେ ଯେଉଁଟା ଆସେ ମନ୍ତବ୍ୟ ଦିଅନ୍ତି, ସେଇଟା କେବେ ଭୁଲ ନୁହେଁ। ତାପରେ ଏଇଟା ଆଉ ଗୋଟେ କଥା, ଆମେ ଯେଉଁଟା ଏମିତି କହୁଛୁ ଏଠି, ଏଇଟା ଏମିତି କେଉଁଠି ଲେଖା ହେଇନି ଯେ ଏଇଟା କହୁଛି ଗୋଟେ ଆଇନଗତ ଜିନିଷ ନୁହେଁ ଯେ ଆପଣ ପୁରା ମାନିବେ, ଯେଟା 100% ଠିକ୍ ବୋଲି ନୁହେଁ। ଏଇଟା ଗୋଟେ ଖାଲି ଅନୁଭୂତି ଅଭିଜ୍ଞତାରୁ କୁହାହେଉଛି। କିଛି ଅଂଶ ଆଇନ ଅଛି, ତାକୁ ନେଇ କୁହାଯାଏ। କିନ୍ତୁ ଏଇଟା ଗୋଟେ ଶୁଣା କଥା ବି ଆପଣ ବିଚାରି ପାରିବେ, ଏଇଟା କୌଣସି ଡାଟା ବି ନାହିଁ। ତେଣୁ ଏଇଟା ଗୁରୁତ୍ୱ ବି ନେବେନି। ଏଇଟା ଗୋଟେ ଏମିତି ଶୁଣିବେ, ଅଭିଜ୍ଞତାରେ କୁହାହେଉଛି। ଯଦି ଆପଣଙ୍କୁ ଶିଖିବାର ଅଛି ଶିଖିବେ, ଏଇଥିପାଇଁ ଏଇଟା ଆମେ କହୁଛୁ। କିନ୍ତୁ ଏଇଟା ନୁହେଁ ଯେ ଆମେ ଯେଉଁଟା କହୁଛୁ ସେଇଟା ହିଁ ସତ୍ୟ, ସେଇଟା ସମସ୍ତେ ହିଁ ମାନିବେ ଏବଂ 100% ରାଇଟ୍ ଏବଂ ସାରା ପୃଥିବୀର ସେଇଟା ଆଇନରେ ପରିଣତ ହେବା ଉଚିତ, ସେଇଟା ନୁହେଁ। ତେଣୁ ଏଇଟା ଆମର ଅଭିଜ୍ଞତା କହୁଛୁ। ଆଉ ବର୍ତ୍ତମାନ ତ ସମୟ ହେଇଯାଇଛି, ତାହେଲେ ଆମେ ଆଉ ଆଗକୁ ଏଇଠି ରଖିଦେବା, ଆଗକୁ ଯିବାନି। ରହିଲି, ରାମ ରାମ, ନମସ୍କାର, ଜୟ ଜଗନ୍ନାଥ କି ଜୟ।